ଆମେ ଏଇ ବର୍ଷା ଦିନେ ଆମେ ଜଣେ ଜଣେ ଯଦି ଦୁଇ ଚାରିଟି ଗଛ ଲଗେଇ ପାରିବା, ତାହେଲେ ନିଶ୍ଚିତ ଭାବେ ପରିବେଶକୁ ସୁଧାରିବା ଭଳି ଗୋଟେ ପଦକ୍ଷେପ ଆଗକୁ ନେବା ଭଳି ଆମେ ନିଜକୁ ମାନେ ଗର୍ବର ସହ କହିପାରିବା। ବହୁତ ମୂଲ୍ୟବାନ। ତ କଥା ହେଉଛି, ଆଜି ଏଇ ଯେଉଁ ପ୍ରକାରର ବ୍ୟବସ୍ଥା ଲିଭିଂ ଫାର୍ମ ବା ଲିଭିଂ ଫାର୍ମସକୁ ଅନୁଦାନ ଦେଉଥିବା ଯେଉଁ ସଂସ୍ଥା କାହିଁକି ଏଭଳି ଗୋଟେ ଚିନ୍ତାଧାରା ଆଣିଲା, ଆମେମାନେ ସମସ୍ତେ ଜାଣିବା ଦରକାର ଅଛି। କାହିଁକି ନା ଯେ ବର୍ତ୍ତମାନ ପରିସ୍ଥିତିରେ ଦେଖିବେ, ପିଲାମାନେ ଆଉ ମାଣ୍ଡିଆ ଖାଇବାକୁ ଭଲ ପାଉନାହାନ୍ତି। ତାଙ୍କର ପ୍ରତ୍ୟେକ ଦିନ ସକାଳର ବ୍ରେକଫାଷ୍ଟ କଥା ବା ଯେଉଁ ସକାଳର ଖାଇବା କଥା ଭୁଲିଗଲେଣି। ମ୍ୟାଗି, କୁରକୁରେଠୁ ଆରମ୍ଭ କରି ଯେତେ ସବୁ ଦୋକାନରେ ମିଳୁଛି, ସେସବୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇସବୁ ପାରମ୍ପରିକ ଜିନିଷ ଆମ ପାଇଁ, ଆମ ପାଖରେ ଯାହା ଥିଲା, ଆମ ବାପା ଅଜାମାନେ ଯାହାକୁ ଖାଇବାକୁ ପସନ୍ଦ କରୁଥିଲେ, ଆମ ବାପା ଅଜା ଯାହାକୁ ଖାଇକିରି ବଡ଼ ହୋଇଛନ୍ତି, ସେ କଥା ଆମ ପିଲାମାନେ ଆଉ ବୁଝିପାରୁନାହାନ୍ତି ବା ଖାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସମୟ ବଦଳିଛି, ଯୁଗ ବଦଳୁଛି, କିନ୍ତୁ ମଣିଷ ଅଛି, ମଣିଷ ରହିବ। କାହାକୁ ଆଧାର କରି? ଏଇ ମଣିଷ ଆଧାର କରି ରହିବ, ଏଇ ଜଙ୍ଗଲକୁ ଆଧାର କରି, ଏଇ ନଦୀକୁ ଆଧାର କରି, ଆମ ପରିବେଶକୁ ଆଧାର କରି ମଣିଷ ବଞ୍ଚିବ। ଏବଂ ବଞ୍ଚିବାର ମୂଳ ମାଧ୍ୟମ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଏବେ ଆପଣମାନେ ଦେଖିବେ, ଧୀରେ ଧୀରେ ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଛି। କାହିଁକି? ଆପଣମାନେ ଦେଖୁଥିବେ, ଆମେ ପୂର୍ବରୁ ଆମର ଛଅଟା ଋତୁକୁ ଆମେ ଅନୁଭବ କରୁଥିଲେ। ଖରା, ବର୍ଷା, ଶୀତ, ଏମିତି ଯୋଉ ଛଅଟା ଋତୁ ଅଛି, ସେ ଛଅଟା ଋତୁକୁ ମଣିଷ ଅନୁଭବ କରୁଥିଲେ ବା ଆମେମାନେ ସବୁ ଅନୁଭବ କରୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ମଣିଷ ଏବେ ଆଉ ଛଅଟା ଋତୁ ଦେଖୁନି, ମାତ୍ର ଦୁଇ ତିନିଟା ଋତୁ ଦେଖୁଛି। ଶୀତ ଟିକେ ବାସ୍, ଆଉ ଖରା ଟିକେ। ବର୍ଷା ସିଜନରେ ବର୍ଷା ହଉନି, ଶୀତ ସିଜନରେ ଶୀତ ହଉନି, କେବଳ ଖରା ଆମେ ଅନୁଭବ କରୁଛେ। ଏବେ ଯୋଉ ଖରା ଋତୁ ଗଲା, ଆପଣମାନେ ଦେଖିବେ ମଣିଷ ଯେମିତି ମାନେ ଖରାରେ ଯୋଉ ମାନେ ଗରମରେ ଯେମିତି ଆଉଟୁ ପାଉଟୁ ହେଲା, ଗରମରେ ଆଉଟୁ ପାଉଟୁ ହେଲା। ଏଇଥିପାଇଁ ଯେ ମଣିଷ ବଞ୍ଚୁଛି ବା ଆମେମାନେ ଯୋଉ ଜାଗାରେ କଥାବାର୍ତ୍ତା ହେଇଛେ, ଏଇ ଯୋଉ ଜାଗାରେ କଥାବାର୍ତ୍ତା ହଉଛେ, ୟାକୁ ଯୋଉ ଏ ଜଙ୍ଗଲକୁ ଜଣେ ମଣିଷ ଯୋଉ ଚିନ୍ତା କରିକିରି ଏ ଜଙ୍ଗଲ ତିଆରି କରିଛି, ଏଇଥିପାଇଁ ଯେ ଆଗାମୀ ପରିସ୍ଥିତିରେ ଆଗାମୀ ପିଢ଼ିମାନେ କିଭଳି ଭାବରେ ଭଲରେ ବଞ୍ଚି ପାରିବେ। ମୁଁ ଆପଣଙ୍କର କାଶୀପୁର ଅଞ୍ଚଳରେ ଏଇ ଯୋଉ ଯୁବକମାନଙ୍କ ସହିତ କାମ କଲାବେଳେ ଅନୁମାନ କରିଛି, ଅନୁଭବ କରିଛି। ତା ସହିତ କଳାହାଣ୍ଡିର ଯୋଉ ଆମ ରାଜୁ ସାର୍ ଆସିଛନ୍ତି, ତାଙ୍କର ଯୋଉ ଗୋଟେ ଲାଞ୍ଜିଗଡ଼ ବ୍ଲକ ଅଛି, ସେଠି କାମ କଲାବେଳେ ଅନୁମାନ କରିଛି, ଅନୁଭବ କରିଛି। ବର୍ତ୍ତମାନ ଆମ ଗାଁର ଲୋକମାନେ, ପିଲାମାନେ ଜଙ୍ଗଲ କଥା ଆଉ ବୁଝୁନାହାନ୍ତି। ଜଙ୍ଗଲ କହିଲେ ସେ କେବଳ କାଠ କାଟିକିରି ନିଜ ପରିବାରକୁ ପ୍ରତିପୋଷଣ କରିବା କଥା ଭାବୁଛନ୍ତି। ଜଙ୍ଗଲ ନଷ୍ଟ ହଉଛି। ଜଙ୍ଗଲ ନଷ୍ଟ ହେଲେ କ'ଣ ହବ, ତା ପରବର୍ତ୍ତୀ ଯୋଉ ସମୟ କଥା ଆମେମାନେ ଚିନ୍ତା କରୁନି। ତା ପରବର୍ତ୍ତୀ ମାନେ ଯୋଉ ସମସ୍ୟା ତିଆରି ହେବ ବା ସମସ୍ୟା ସୃଷ୍ଟି ହେବ, ଆମେମାନେ ଅଙ୍ଗେ ଲିଭଉଛେ, ଆମେ ବୁଝିପାରୁନେ ସେ ସମସ୍ୟାଟା କ'ଣ ସତରେ ଆମ ହାତ ତିଆରିର। ଗଛ କାଟି ଦଉଛେ, ଯାହା ପାଇଁ କ'ଣ ହଉଛି, ଆମକୁ ଗରମ ଅନୁଭବ ହଉଛି, ଠିକ ସମୟରେ ବର୍ଷା ହଉନି, ଚାଷୀ ଚାଷ କରିପାରୁନି। ଏବଂ ଆଜି ଯୋଉ ପାରମ୍ପରିକ ଖାଦ୍ୟକୁ ନେଇ ଆମେ ଚିନ୍ତା କରୁଛେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ, କିଛି କିଛି ଖାଦ୍ୟ ଆମ ଅଞ୍ଚଳରେ ଆଉ ଦେଖିବାକୁ ମିଳୁନି। ତା ମାନେ ନୁହେଁ ଜଙ୍ଗଲରୁ ଯେମିତି କହୁଥିଲେ 100 ପ୍ରକାରର ଶାଗ ମିଳୁଥିଲା, କେତେ ପ୍ରକାରର କନ୍ଦା ମିଳୁଥିଲା, କେତେ ପ୍ରକାରର କୋଳି ଫଳମୂଳ ମିଳୁଥିଲା, ତା ମାନେ ନୁହେଁ ଏଇଟା ମନୁଷ୍ୟ ଆକୁ ଧୀରେ ଧୀରେ ନଷ୍ଟ କରିଦେଲା। ମଣିଷ ନଷ୍ଟ କରିବାର କାମଟିଏ କରିଛି, କିନ୍ତୁ ଏ ଯୋଉ ଋତୁ ପରିବର୍ତ୍ତନ ହଉଛି, ଧୀରେ ଧୀରେ ମଣିଷ ଯୋଉ ଋତୁ ପରିବର୍ତ୍ତନ କରି ମାନେ ପରିବର୍ତ୍ତନ ହବାର ବାହକ ସାଜିଛି, ସେଇଥିପାଇଁ ଆମ ଜଙ୍ଗଲରୁ, ଆମ ଗାଁରୁ କିଛି କିଛି ପାରମ୍ପରିକ ଖାଦ୍ୟ, ପାରମ୍ପରିକ ଫଳ, ପାରମ୍ପରିକ ଶାଗ ଆଉ ଦେଖିବାକୁ ମିଳୁନି। ସେଥିପାଇଁ ଆମେମାନେ ସମସ୍ତେ ଜାଣି ରଖିବା ଦରକାର। ଆମେ ଟିକେ ମାନେ ପଛକୁ ଫେରିଗଲେ ଟିକେ ଆପଣମାନେ ଜାଣିପାରିବେ, ଏଇ ଯୋଉ ଆମେ ଯୋଉ ଜାଗାରେ ବଞ୍ଚିଛେ, ଏଇ ମାଣ୍ଡିବିଶି ହଉ, ଏଇ ଶଙ୍କରଡ଼ା ପଞ୍ଚାୟତ ହଉ, ସୁଙ୍ଗେର ପଞ୍ଚାୟତ ହଉ, ଅଡ଼ାଟାକିରି ଅଡ଼ା ଜଗର ଜୋର ପଞ୍ଚାୟତ ହଉ, ଲୋକମାନେ କେବଳ ମଙ୍ଗଳ ଗ୍ରହରୁ ଆସିକି ଏଠି ବସତି ସ୍ଥାପନ କରିନଥିଲେ। ଆମ ପୂର୍ବପୁରୁଷମାନେ ନିଜେ ବଞ୍ଚିବା ପାଇଁ ଯୋଉଠି ସହଜ ଏବଂ ମଣିଷ ଯୋଉଠି ବଞ୍ଚିପାରିବ ସେଇ ଜାଗାକୁ ଚିହ୍ନଟ କରି ଗାଁଟିଏ ସ୍ଥାପନ କରିଥିଲେ। ଯୋଉଠି ଜଙ୍ଗଲ ଅଛି।
ଜଙ୍ଗଲରୁ ଖାଦ୍ୟ ମିଳିବ, ନଦୀ ଅଛି, ନଦୀରୁ ଆମକୁ ଖାଦ୍ୟ ମିଳିବ, ନଦୀ ସାହାଯ୍ୟରେ ଆମେ ଫସଲ କରିପାରିବା। ଏମିତି ଏଇଥିପାଇଁ ଗୋଟିଏ ଗାଁଟାଏ ତିଆରି ହେଇଥିଲା। କିନ୍ତୁ ଆଜି ଯେମିତି ଆମର ଜଣେ ଆଜ୍ଞା କହୁଥିଲେ, ଆଉ ଗାଁ ଗାଁ ହେଇ ଆଉ ନାହିଁ, ଜଙ୍ଗଲ ନଷ୍ଟ ହେଇ ଚାଲିଛି। ସେଇଥିପାଇଁ ଏ ଲିଭିଂ ଫାର୍ମସର ଏବଂ ଦାପ୍ତାର ଯୋଉ ମାନେ ଅନୁଦାନରେ ଏ ଆପଣମାନଙ୍କ ଆଦିବାସୀମାନଙ୍କୁ କହିବା ପାଇଁ ଯୋଉ ଗୋଟେ ପ୍ରଚେଷ୍ଟା ଚାଲିଛି, ସେଥିପାଇଁ ଆପଣମାନଙ୍କୁ କହିବାକୁ ପଡ଼ିବ। କାହିଁକି ନା ଏଇଟା ମୋର ସମସ୍ୟା ନୁହେଁ, ଏଇଟା ଆମମାନଙ୍କର ସମସ୍ୟା। ଏଇଥିପାଇଁ କେବଳ ଆମେମାନେ ବ୍ୟସ୍ତ ହଉନୁ, ସାରା ବିଶ୍ୱ ଏବେ ବ୍ୟସ୍ତ ଯେ ପାଣିପାଗ ଯୋଉ ପରିବର୍ତ୍ତନ ହଉଛି, ଏଥିପାଇଁ ଆମକୁ କ'ଣ କ'ଣ କରାଯିବା ଦରକାର। ପ୍ରଥମ ପଦକ୍ଷେପ ଦେଖିବେ, ଆପଣମାନଙ୍କ ଗାଁରେ ଲିଭିଂ ଫାର୍ମସ କାମ କଲାବେଳେ ଯୁବକମାନଙ୍କୁ ନେଇ ସିଡ୍ ବଲ୍ ତିଆରି କରୁଛୁ। ସିଡ୍ ବଲ୍ ତିଆରି ହେବାର କାରଣ ହେଉଛି ଯେ ଆମ ଗାଁରେ ନଷ୍ଟ ହେଉଥିବା ଜଙ୍ଗଲକୁ ପୁଣି ଥରେ ଆମେ ତିଆରି କରିପାରିବା କି? ଯୋଉ ଜାଗା ନଷ୍ଟ ହେଇଛି, ଯୋଉ ଜାଗା କୌଣସି କାମରେ ଆସୁନି, ସେଇ ସିଡ୍ ବଲ୍ ସାହାଯ୍ୟରେ ଆମେ ଆଉ କିଛି ଗଛ ଲଗେଇ ପାରିବା କି? ଗଛ ଲଗେଇବାର କାରଣ ହେଉଛି ଯେ ମଣିଷ ବଞ୍ଚି ପାରିବ। ମୁଁ ଏଇ କିଛି ଦିନ ପୂର୍ବରୁ ଗୋଟେ ଫେସବୁକରେ ଗୋଟେ ମେସେଜ ଦେଖୁଥିଲି, ଗୋଟେ ପୋଷ୍ଟ ଦେଖୁଥିଲି। ଜଣେ ମଣିଷ କ'ଣ କରୁଛି, ଗୋଟେ ମେସିନ୍ ନେଇକି ଦେଖୁଛି ଯୋଉ ଖରା ହଉଛି ସେଠି ଦେଖୁଛି ଟେମ୍ପରେଚର କେତେ ଅଛି ବା କେତେ ଗରମ ଅନୁଭୂତ ହଉଛି। ଆଉ ଗୋଟେ ଗଛ ଛାଇ ତଳେ ଠିଆ କରି ସେ ମେସିନ୍ ଦେଖିଲା ବେଳକୁ କେତେ ଟେମ୍ପରେଚର ହଉଛି। ଦେଖାଯାଉଛି ଯେ ବାହାରେ ଯେତିକି ଟେମ୍ପରେଚର, ଗଛ ପାଖକୁ ଆସିଲା ବେଳକୁ ସେ ଟେମ୍ପରେଚର ବା ଗରମ ଧୀରେ ଧୀରେ କମି ଯାଉଛି। ତା ମାନେ ଆପଣମାନେ ଜାଣି ରଖିବା ଦରକାର, ଆମେ ଆମ ପରିବେଶ ଆମ ପାଇଁ କିଛି ମାନେ କେତେ ଆବଶ୍ୟକତା ଅଛି। କଥାରେ ଅଛି, ଯିଏ ଆମକୁ ଟିକେ ବି ସାହାଯ୍ୟ କଲା ଜୀବନରେ ଆମେ ତାକୁ କେବେ ଭୁଲି ନାହିଁ। ଭୁଲିଲେ କହିବେ ଏଟା ହଉଛି ଗୋଟେ ମଣିଷ ନୁହେଁ। ଆମକୁ ଜଙ୍ଗଲ ଏତେ ଦେଇ ଚାଲିଲା, ଖାଦ୍ୟ ଦେଇ ଚାଲିଲା, ଅମ୍ଳଜାନ ଦେଇ ଚାଲିଲା, ରହିବା ପାଇଁ ଘରର ବ୍ୟବସ୍ଥା କରିପାରିଲା, କିନ୍ତୁ ଆମେ ଆମ ଏ ପରିବେଶ ପାଇଁ କ'ଣ କରୁଛେ ସେ କଥା ଆମେ ଚିନ୍ତା କରୁନି। ଆମେ ଧୀରେ ଧୀରେ ଯୋଉ ମାଟି ମା କଥା ରାଜୁ ସାର୍ କହୁଥିଲେ, ମାଟି ମାକୁ ପ୍ରତ୍ୟେକ ଦିନ ମାରିବା ପାଇଁ ବ୍ୟବସ୍ଥା ଚାଲିଛି। ଆପଣମାନେ ମାଟିରେ ବିଷ ପକଉଛନ୍ତି, ମାଟିରେ ପଲିଥିନ ପକଉଛନ୍ତି, ଯୋଉଟା ମାଟିରେ ଆଉ ସେଟା ନଷ୍ଟ ହବ ନାହିଁ, ମାଟିକି ସେ ଧୀରେ ଧୀରେ ନଷ୍ଟ କରି ଚାଲିବ। ମାଟିର ଗୋଟେ କାମ ହଉଛି ମାଟି ଜନ୍ମ ଦବ, ଯିଏ ଜନ୍ମ ଦିଏ ସିଏ ହଉଛି ମା। ଏବଂ ଆଦିବାସୀ ମାନେ ମାଟିକୁ ମା କୁହନ୍ତି ବା ଆମେ ସମସ୍ତ ଲୋକମାନେ ମାଟିକୁ ମା କୁହନ୍ତି, ଜଙ୍ଗଲକୁ ଭଗବାନ ମାନନ୍ତି। ମୁଁ ଜଣେ ଆପଣମାନଙ୍କ ଭଳି ଆଦିବାସୀ ଲୋକମାନଙ୍କ ସହିତ ଯେତେବେଳେ କଥା ହଉଛି, କଥା ହେଇଛି, ଜାଣିଛି ଆପଣମାନଙ୍କ ଭିତରୁ ଯେଉଁମାନେ ଜାନି ଦିଶାରୀ ବେଚୁଡ଼ି ଅଛନ୍ତି, ଯେତେବେଳେ ଗାଁରେ ପୂଜା କରନ୍ତି ଆପଣମାନେ ଭାବୁଥିବେ ସେ କିଛି ମନ୍ତ୍ର ପାଠ କରନ୍ତି, କିନ୍ତୁ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଜାଣିବାକୁ ପାଇଲି ଯେ ସେ ମାନେ ମନ୍ତ୍ର ପାଠ କରନ୍ତି ନାହିଁ, ସେ କିଛି କିଛି ଜଙ୍ଗଲର ନାଁ ନେଇକିରି ମାନେ ସେ କିଛି କିଛି ଜଙ୍ଗଲର ବା ପାହାଡ଼ର ନାଁ ନିଅନ୍ତି। ଏଇଥିପାଇଁ ଯିଏ ଆମକୁ ସାହାଯ୍ୟ କଲା ଆମେ ତା ପାଖରେ କୃତଜ୍ଞ, ତା ପାଖରେ ମୁଣ୍ଡ ନୁଆଇବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ତାଙ୍କ ପାଖରେ ମୁଣ୍ଡ ନୁଆଉନେ, ଆମେ ତାକୁ ନଷ୍ଟ କରି କରି ଚାଲିଛି। ଆଜିର ସମୟ ନାହିଁ ଯେ ଆମେ ଆଉ ବେଶୀ କିଛି ଆଲୋଚନା କରିବା। ଆମେ ଏଠି ଯେଉଁମାନେ ଯୁବକମାନେ ଅଛନ୍ତି ଏବଂ ଆମର ମା ମାନେ ବାପା ମାନେ ଯେଉଁମାନେ ଅଛନ୍ତି, ଏମାନଙ୍କର ଗୋଟିଏ ପ୍ରଚେଷ୍ଟା ରହିବ, ଏଇ ଯୋଉ ବର୍ଷା ଦିନ ଆସିଲା, ଆମେ ଆମ ପରିବେଶ ପାଇଁ ଆମେ କ'ଣ କରିପାରିବା। ଆସନ୍ତା କାଲିଠାରୁ ମୋର ଏମିତି ଗୋଟିଏ କାମ ରହିବ ଯୋଉଟା ପରିବେଶକୁ ସୁହାଇଲା ଭଳିଆ କାମ ହବ। ଯେମିତି ଆମେ ପ୍ଲାଷ୍ଟିକ ଦନା ବ୍ୟବହାର କରୁଛେ, ଯେତେବେଳେ ଆମ ପାଖରେ ଶିଆଳି ଗଛ ଅଛି, ଶିଆଳି ଗଛର ଠୁଙ୍ଗାରେ ବା ତାକୁ କ'ଣ କହୁଛନ୍ତି ପତ୍ର, ଶିଆଳି ପତ୍ରରେ ବି ଆମେ ଖାଇପାରିବା, ଶିଆଳି ଦନାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। କିନ୍ତୁ ଆମେ ତାକୁ କଲେ ପ୍ଲାଷ୍ଟିକ ଦନାକୁ ଆମେ ବ୍ୟବହାର କରୁଛେ ଏବଂ ଗଛ ଲଗାଉଛେ, ଗଛ କାଟୁଛେ, ହଁ ଆମ ଆବଶ୍ୟକତା ଅଛି, କିନ୍ତୁ ମୁଁ ଏମିତି ଲେଖିକି ଦେଇ ଯାଇନି ଯୋଉ ଜଙ୍ଗଲ ମତେ ମୋ ବାପା ମାନେ ଦେଇଥିଲେ ମୁଁ ତାକୁ ନଷ୍ଟ କରିଦେବି। ମୋର କାମ ହଉଛି ଯୋଉ ଭଳିଆ ସୁନ୍ଦର ଜଙ୍ଗଲ ଜମି ମୋ ବାପା ଅଜା ମାନେ ମତେ ଦେଇ ଯାଇଥିଲେ, ମୁଁ ସେଇ ସୁନ୍ଦର ଜମି, ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ନାଳ, ଝରଣା, ସେମିତିକା ସୁନ୍ଦର ପରିବେଶଟିଏ ମୋ ପିଲାମାନଙ୍କୁ ଦେଇକିରି ଯିବି। ତ ଆଜି ତ ଆଉ ସେଭଳି ସେ ବିଷୟରେ ଆମେ ଆଉ ଆଲୋଚନା କରିପାରିବା ନାହିଁ। ଆମେ ଏଇ ବର୍ଷା ଦିନେ ଆମେ ଜଣେ ଜଣେ ଯଦି ଦୁଇ ଚାରିଟି ଗଛ ଲଗେଇ ପାରିବା, ତାହେଲେ ନିଶ୍ଚିତ ଭାବେ ପରିବେଶକୁ ସୁଧାରିବା ଭଳି ଗୋଟେ ପଦକ୍ଷେପ ଆଗକୁ ନେବା ଭଳି ଆମେ ନିଜକୁ ମାନେ ଗର୍ବର ସହ କହିପାରିବା। ପରବର୍ତ୍ତୀ ପିଢ଼ିମାନଙ୍କୁ ଆମେ କହିପାରିବା ଯେ ମୁଁ କେବଳ ପରିବେଶକୁ ସୁଧାରିବା ପାଇଁ ଚୁପ୍ ହେଇ ବସିନଥିଲି, ମୁଁ ମୋ ନିଜ ତରଫରୁ ଗଛଟିଏ ଲଗାଇଥିଲି। ସରକାର କଳକାରଖାନା କରୁଛି ପରିବେଶକୁ ନଷ୍ଟ କରିବା ପାଇଁ, କିନ୍ତୁ ଆମେ ଯେତେବେଳେ ଗଛ ଲଗେଇବା, ସରକାରଙ୍କର ଯେତେବେଳେ ଲୋକମାନେ ଆମ ଗାଁକୁ ଆସୁଛନ୍ତି, ଏଇ ପରିବେଶ ବିଷୟରେ କହିବା, ତାକୁ ପ୍ରଶ୍ନ ପଚାରିବା, ଯେଉଁ ପରିବେଶ ଆମକୁ ବଞ୍ଚଉଛି ସେ ପରିବେଶକୁ ନଷ୍ଟ କରି କଳକାରଖାନା ତିଆରି କରିବା ପାଇଁ ଆପଣ କାହିଁକି ଭାବୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି? ଯେତେବେଳେ ପ୍ରଶ୍ନ ଆମମାନଙ୍କ ପାଖକୁ, ସରକାରଙ୍କ ପାଖକୁ ଯିବ, ସେମାନେ ଉତ୍ତର ଦେବାକୁ ବାଧ୍ୟ ହେବେ ଏବଂ ଆମକୁ ସାହାଯ୍ୟ କରିବେ ଏବଂ ଆମ ସହିତ ଠିଆ ହେବେ। ଧନ୍ୟବାଦ ସମସ୍ତଙ୍କୁ।